ପୁରୀ ଜିଲ୍ଲା ଗୋପ ବ୍ଲକ ତାଳକୋପା ଗ୍ରାମରେ ଦୀର୍ଘ ବର୍ଷ ହେବ ଗ୍ରାମବାସୀଙ୍କ ଦ୍ୱାରା ବାସନ୍ଦ ହୋଇ ରହିଛନ୍ତି ୬ଟି ବାରିକ ପରିବାର। ତାଙ୍କ ଉପରେ ବିଭିନ୍ନ ସମୟ ମାନସିକ ନିର୍ଯାତନା ସହିତ ପରିବାରକୁ ଧମକ ଚମକ ଦେଉଛନ୍ତି ଗ୍ରାମବାସୀ। ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସହଯୋଗ ଓ ନ୍ୟାୟ ମିଳିବା ପରେ ଏହି ୬ଟି ପରିବାର ଆଜି ପୁରୀ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ବନ୍ତଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳକୋପା ଗାଁରେ ୧୦ ଘର ବାରିକ ପରିବାର ରହିଆସୁଛନ୍ତି। ଅଭିଯୋଗ ଅନୁଯାୟୀ ଗ୍ରାମବାସୀଙ୍କର କ୍ଷୋଭ କାର୍ଯ୍ୟସେବା ଏହି ବାରିକ ପରିବାର ବନ୍ଦ କରିବା ପରେ ବିବାଦ ଆରମ୍ଭ ହୋଇଛି। ଗ୍ରାମବାସୀଙ୍କର ଗୋଡ଼ ଧୋଇବା ଓ ଶଙ୍ଖୁଡ଼ି ପତ୍ର ଉଠାଇବା ପାଇଁ ବାଧ୍ୟ କରାଯାଉଛି। ଏ କାର୍ଯ୍ୟ କରିବାକୁ ବାରିକ ପରିବାର ରାଜି ନ ହେବାରୁ ସେମାନଙ୍କୁ ସାମାଜିକ ବାସନ୍ଦ ଏକ ଘରିକିଆ କରାଯାଇଥିବା ଅଭିଯୋଗ ହୋଇଛି। ଦୀର୍ଘ ୩୦ ବର୍ଷ ହେବ ବାସନ୍ଦ ହୋଇଥିଲେ ହେଁ ପୋଲିସ ଓ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେହିପରି ଗ୍ରାମବାସୀମାନେ ଜାଣିଶୁଣି ତାଙ୍କ ଘର ପାଖରେ ଶବଦାହ କରି ଗ୍ରାମ୍ୟ ଜଙ୍ଗଲକୁ ଶ୍ମଶାନରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଗାଁର ଏକ ସ୍ଥାୟୀ ଶ୍ମଶାନ ଥିବାବେଳେ ଜାଣିଶୁଣି ଗାଁର କିଛି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ଘର ନିକଟରେ ଶ୍ମଶାନ କରି ହଇରାଣ ହରକତ କରୁଛନ୍ତି। ଅନ୍ୟପଟେ ଏହା ଦୀର୍ଘ ଦିନର ସମସ୍ୟା ହୋଇଥିବାରୁ ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ତାଙ୍କ ଦାବି ହେଲା, ଏଇଟା କୈଳାସ ଚନ୍ଦ୍ର ବାରିକ, ଆମର ତାଳକୋପ ଗାଁ, ଗୋପ ଥାନା ଅଞ୍ଚଳର। ସେ ଗୋଟେ ଅଭିଯୋଗ ନେଇ ଆଜିକି ଦୀର୍ଘ ୪୦ ବର୍ଷ ହେଲାଣି ସେମାନଙ୍କର ଜମିବାଡ଼ି ସଂକ୍ରାନ୍ତରେ, ତାଙ୍କର ଠାକୁରାଣୀ ଜମିବାଡ଼ି ସଂକ୍ରାନ୍ତକୁ ନେଇକି ତାଙ୍କର ଗାଁ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିଛି ବୋଲି ଚାଲିଛି, ଯାହାକି ସେମାନେ ବିଭିନ୍ନ ପ୍ରକାର ଅଭିଯୋଗ କରିଛନ୍ତି। ତହସିଲଦାରଙ୍କ ପାଖରେ ଅଭିଯୋଗ କରିଛନ୍ତି, ଆଡମିନିଷ୍ଟ୍ରେସନର ସବୁ ସିନିୟର ଅଫିସରଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି। ସେଇଟା କିଛି ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ସମାଧାନ ହେଇନି। ତେଣୁ ସେମାନେ ଆସିକରି ଏଇଟା ଗୋଟେ ଗ୍ରିଭାନ୍ସ ଦେଇଛନ୍ତି। ଆମେ ତାଙ୍କ ଗ୍ରିଭାନ୍ସ ପିଟିସନକୁ ରିସିଭ୍ କଲୁ ଏବଂ ଆମେ ଡାଇରେକ୍ସନ ଦେଉଛୁ SDPO ନିମାପଡ଼ାକୁ, ସିଏ ଆଉ ତହସିଲଦାର ଗୋପ ଦୁଇ ଜଣ ମିଶିକି ଏଇଟା ଗୋଟେ ଜଏଣ୍ଟ ଇନକ୍ୱାରି କରିକି ଆଉ ଭିତରେ କିଛି କୌଣସି ପ୍ରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଗାଁରେ ଶାନ୍ତି ଶୃଙ୍ଖଳା କେମିତି ରହିବ ସେଥିପାଇଁ।